ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପ୍ରଥମେ ପହଞ୍ଚିବ। ଆଉ ଆଜି ହେଲା ଷଠି। ଷଠି ଓଷାରେ ମୁଁ ପୁରା ଗାଧୋଇ ପାଧୋଇ ସକାଳୁ ରେଡ଼ି ହେଇ ପୁରା ଏଠି ନୂଆ ଲୁଗା ପିନ୍ଧି ରେଡ଼ି ହେଇସାରିଛି। ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା। ମୁଁ ଏଠି କଡ଼େଇ ବସାଇ ଦେଇଛି, ମାନେ କଡ଼େଇ ମାନେ ଏଇଟା ଭୋଜି କଡ଼େଇଟା। ଏଥିରେ ବସେଇ ଛିଞ୍ଚଡ଼ା ବସାଇବା ପାଇଁ ମୁଁ ଏଇଟା ବସେଇଛି ଏଥିରେ, କାରଣ ଏତେ ଧରିବନି ନା। ଏଇଟା ଆମର ପରିବା ଥୁଆ ହେଇଛି। ଏଥିରେ କଷା ପାଇଁ ମୁଁ ପିଆଜ ପକାଇଦେଲି। ପିଆଜ କଷିବା ଭିତରେ ଯିବା ଭାରି ଚକୁଳି କରିଦେଇକି, ଚକୁଳି କରିବା ଭିତରେ ସେଇଟା ଆମର ମସଲା ହେଇଯାଇଥିବ, ଆମେ ତରକାରୀ ବସେଇବା। ମୁଁ ପଳେଇ ଆସିଲି, ଚକୁଳି କରିଦେବା। କୋଡ଼ି ଘରେ ଚକୁଳି କରିଦେବା। ତ ଚକୁଳି ହେଇସାରିଲା ଭିତରେ ସେ ଆମର ମସଲା ବି ମୋର ସିଝି ଯାଇଥିବ। ଯିବା କରିବା।
ଚୁଲିକି ଯେ ମାଛ ଆସିନି ନା, ତରକାରୀଟା ଚୁଲିକି ଯିବ, ପିଠା ହେଇସାରିଲେ।
ଆଗେ ମାଛ କଟାକଟି କଲା ପରେ ତରକାରୀ ବସିବ।
ମସଲାଟା ଏଠି କଷିନଥିବୁ ତ ସେ।
ଏଠି ମସଲା ହେଇଗଲାଣି, ଦେଖନ୍ତୁ। ଗୋଟେ ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଯେମିତି ଆପଣମାନେ ଘାଣ୍ଟ କରନ୍ତି ସେମିତି ନର୍ମାଲ୍ ମୁଁ ସେମିତି କରୁଛି। ଆଉ ଏଠି ମୋର କବଳା ମାଛ ଭଜା ବସିଛି। ଏଇଟା ହେଲା ମୋ ଫେଭରେଟ୍ ମାଛ। ମୋତେ ଏଇ ମାଛ ଖାଇବାକୁ ବହୁତ ଭଲ ଲାଗେ। ଏବେ ରୋଷେଇ ଶେଷ। ରୋଷେଇ ସବୁ ଏଠି ଖାଲି ଜୁକୁଜୁକିଆଟା ବସିଛି ମାଛ। ଏଠି ପୁରାଣା ମାଛ ଜୁକୁଜୁକିଆ ବସିଛି। ଏଠି ଆମର ଘାଣ୍ଟ ବି ରେଡ଼ି ହେଇଗଲାଣି, ଦେଖନ୍ତୁ। ଏଠି ଆମର ପୁରା ଘାଣ୍ଟ ରେଡ଼ି। ଆଉ ଏଠି ଭାତ, କ୍ଷୀରି, ଶାଗ ଏଠି ସବୁ ହେଇଯାଇଛି, ଥୁଆ ହେଇଛି। ଏଠି ଶାଗ, ଏଠି ଭାତ, ଏଠି କ୍ଷୀରି ଆଉ ମାଛ ଆଉ ଘାଣ୍ଟ ହେଇଗଲା। ଖାଲି ପିଠାଟା ହେଲା ପରେ ପୂଜା କରିବାକୁ ଯିବା। ମୁଁ ଆପଣଙ୍କୁ ଦେଖେଇବି ଆମର କେମିତି ପୋଖରୀ ପାଖରେ ପୂଜା ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆମର ପୂଜା ହେବା ପାଇଁ ଆମେ ସବୁ ରେଡ଼ି କରିଦେଇଛୁ। ଦେଖନ୍ତୁ, ସବୁ ଡାଲା ବି ସଜଡ଼ା ହେଇଯାଇଛି। ଏଠି ଭାତ, ଡାଲି, କ୍ଷୀରି, ବରା, ଚକୁଳି, ଜୁକୁଜୁକିଆ ଆଉ ମାଛ ଭଜା ବି ଅଛି। ଆଉ ଏଠି ପିଠା ଛଣା ହେଉଛି।
ମୁଁ ନାହିଁ, ତୁ ଭ୍ଲଗ କିନ୍ତୁ
ବ୍ଲଗ ନା ତହସିଲିଆ।
ଏ ହିଆଡେ ଆଣେ, ସେ ନଉଛୁ କୁଆଡେ? ଶାଗ ନ ଧୋଇ କରିଦବୁ ନା କଣ? ନିଅ କରେଇ ନେଇ ଯା।
ବ୍ଲଗ।
ଆସନ୍ତୁ ଖାଇବା ଆମର କାକରା ପିଠା।
ଏ ତୋ ଝିଅ, ତୋ ଝିଅ, ତୋ ଝିଅ, ତୋ ଝିଅ ବ୍ଲଗର।
ମୁଁ ବ୍ଲଗ ବନଉଛି।
ପୁଅ ଆଇଲୁ ପାଣି।
ବ୍ଲଗ ତ ଆସିଲି।
ଏ ପୁଅ ଗଲାଣି।
ପାଣି ଟିକେ କରେଇ।
ଘରେ ନାହିଁ ଗଲେ କହିଲେ ଖାଇଲା ପରେ ତା କାମ।
ମୋ ପିଲା ଗୋଡ଼ ସବା ଲାଗିଛି। କୁଣ୍ଡ ଦେ, ଯା ଯା, କୁଣ୍ଡ ଦେ, I କୁଣ୍ଡ ଦେ।
ଭଲ ହେଇଛି, ଭଲ ହେଇଛି।
ସେତେ ବାପା ଗୋଟା କୁଣ୍ଡ।
କଣ ଏ ବାପା ତ ବନ ହାତ ମାନ ପିଲା ଗୋଡ଼ ହାତ ମାନ ନାଇଁ ନାଇଁ। ଏଠି ଓରା ମାଉକ, ଓରା ମାଉକ, ଓରାଇ।
ପାଦ ସେଥିରୁ କୁଣ୍ଡ ହଉଛି ତ ମଥୁରା କହୁଛି ତାଙ୍କ ଦୁଆରେ ସାଁବାଳ କାଟିଲା କୋଉଠି। ଏ ମୁଁ ହେଲମେଟ୍ ତାକୁ ଚିହ୍ନି ପାରିଲିନି। ଏବେ ଚାଲିବା ଆମେ ପୂଜା କରିବାକୁ। ଚାଲନ୍ତୁ ଯିବା, ଦେଖିବା କେମିତି ପୂଜା ହେଉଛି ରୋଡ଼ରେ।
କିଏ କହିବ ମୋର ନେଲା, କିଏ କହିଲା ମୋର ନେଲା। ନାଇଁ, ଏ ପୂଜା ଫଳ ଜିନିଷ।
ଦେଖିଲେ ତ ଆମ ଗାଁରେ ଷଠି ପୂଜା କେମିତି ପାଳନ ହେଉଛି। ଆମ ଗାଁରେ ଏମିତି ପୋଖରୀ ତୁଠରେ ହିଁ ଷଠି ପୂଜା ହୁଏ। ଆପଣମାନଙ୍କ ଗାଁରେ କେମିତି ପୂଜା ହୁଏ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। କାହାର କାହାର ମୁଁ ଜାଣିଛି ଘରେ ବି ହୁଏ, ପ୍ରାୟ ଲୋକଙ୍କର ଘରେ ହୁଏ। ଆଉ ଆମର ତ ସବୁ ବର୍ଷ ପୋଖରୀ ତୁଠରେ ହୁଏ। ଇଏ ହେଲା ଆମ ପୁରା ଆମ ମାଝି ଘର ଫ୍ୟାମିଲି। ମାନେ ଏଠି ଆମର ସମସ୍ତେ କେତେ ଘର, ଆମର ଘର ଭିତରେ 6 ଘର, ଆଉ ଏଠି 10-12 ଘର ଫ୍ୟାମିଲି ଏମିତି ପୂଜା ହୁଏ ଆମର ପୋଖରୀ ତୁଠରେ। ଆଉ ବହୁତ ମଜା ହୁଏ, ବହୁତ ବାଡ଼ାନ୍ତି ବି। ଦେଖିବେ ମାନେ ଦେଖିବେ ବହୁତ ବାଡ଼େଇବେ ବି ଗଛରେ। ଆପଣମାନଙ୍କ ଆଡ଼େ ଷଠି ଗଛରେ ବାଡ଼ାନ୍ତି କି ନାହିଁ ସେଇଟା କହିପାରିବିନି। ଆମ ଆଡ଼େ ତ ଏମିତି ଷଠି ଗଛରେ ଏମିତି ବାଡ଼ାନ୍ତି, ଷଠି କନା ବି ବାନ୍ଧନ୍ତି।
ଦେଖନ୍ତୁ ଆପଣମାନେ, ଏଠି ଆମର ବାଡ଼ାବାଡ଼ି ବି ଷ୍ଟାର୍ଟ ହେଇଗଲାଣି।
ବହୁତ ମଜା ହୁଏ ଆଜି ପୋଖରୀ ତୁଠରେ, ମାନେ ଏତେ ବାଡ଼ାନ୍ତି ଯେ ହସି ହସି ପୁରା ପେଟ ଫାଟିଯିବ। ଦେଖନ୍ତୁ, ଏଠି ବି ଗୋଟେ ବୁଢ଼ୀଟେ ପୁରା ନେଇକି ଯାଉଛି, ପିଟିବ ଏଇନେ। ପିଲା ବଡ଼ ଯେ କିଛି ମାନିବେନି। ଦେଖନ୍ତୁ, ଏ ବୁଢ଼ୀଟା କେମିତି ପିଟୁଛି ସମସ୍ତଙ୍କୁ, ଏখাନେ ବାଡ଼େଇ ବାଡ଼େଇ ନେବ ଘର ପର୍ଯ୍ୟନ୍ତ। ବହୁତ ବଢ଼ିଆ ମଜା ହୁଏ ବି ସେଠି। ଆମ ବୋଉ ଏଇନେ ପିଟିବ। ଦେଖନ୍ତୁ, ମୋ ଭାଇ, ଇଏ ମୋ ଭାଇ, ଇଏ ପିଟୁଛି, ତିନିଥର ଲେଖା ପିଟୁଛି। ଇଏ ହେଲା ମୋ ବୋଉ। ଦେଖନ୍ତୁ, ଇଏ ମୋ ଭାଇ ଏଇନେ ବସିକି ଏଠି ପିଟୁଛି। କହୁଛନ୍ତି, ତିନିଥର ଲେଖା କ'ଣ ପିଟୁଛି, ସାତ ଥର ଲେଖା ପିଟୁନୁ, ଏମିତି ତାକୁ କହୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଭାବୁଥିବେ ଡ୍ରେସ୍ ପ୍ୟାକ୍ ପୁଣି କ'ଣ ପାଇଁ? ଡ୍ରେସ୍ ପ୍ୟାକ୍ ହେଉଛି, ମୁଁ ଚାଲିବି ଆଜି ଗାଁକୁ, ମାନେ ମୋ ଶାଶୁଘର ଗାଁକୁ। ଆସିବାର 3 ଦିନ ହେଲା ନା, ଆଜି ହେଉଛି ଲାଷ୍ଟ। ଯିବାକୁ ଜମା ଇଚ୍ଛା ନାହିଁ। ଏଇଟା କ'ଣଟା ଯେ ଆଉ ଯିବାକୁ ଇଚ୍ଛା ନାହିଁ, କ'ଣ କରିବୁ, ବାଧ୍ୟ ଯିବାକୁ ପଡ଼ିବ ନା। ଯାହାହେଲେ ବି ସେଠି ବି ଗୋଟେ ଯେହେତୁ ମୋର ପରିବାର ଅଛି, ସେଠିକି ବି ଯିବାକୁ ପଡ଼ିବ। ଆଉ ସବୁଦିନ କ'ଣ ବାପା ଘରେ ରହିକି ମଜାମସ୍ତି କଲେ ଚଳିବନି ନା। ସେଠି ମୋର କିଛି କର୍ତ୍ତବ୍ୟ ଅଛି, ସେଟା ମୋର ଆଗ। ଏଇଟା ତ ପଛେ, ଏଇଟା ପଛେ ବି ଆସିକି ମଜାମସ୍ତି ହେଇପାରିବ, ଏଥିରେ କିଛି କଥା ନାହିଁ। ହେଲେ ସେଠି ବୋଉ ହଇରାଣ ହେଉଛନ୍ତି ଏକୁଟିଆ। ଏତେ ଦିନ ରହିବାଟା ଭଲ ନାହିଁ। ଆସିକି ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 4 ଦିନ ହେଇଗଲାଣି ଆସିକି ରହିବାର। ସେଥିପାଇଁକି କହୁଥିଲେ ନାଇଁ ରହିଯା, ସୋମବାର ଦିନ ଯିବୁ, 7 ଦିନ ଯିବୁ। ମୁଁ ନାଇଁ ଭାବିଲି ନାଇଁ ପଳେଇବା, ଆଉ କେବେ ଦେଖିବା। ହଉ, ଏଇ ତ ପାଖରେ ନା, ଏଇ ଯେତେବେଳେ ଚାହିଁବି ମୁଁ ସେତେବେଳେ ବି ଆସିପାରୁଛି। 15 ଦିନ ଥରେ, ମାସକୁ ଥରେ ଏମିତି ଆସିପାରୁଛି। ଆଉ ଏତେ ଦିନ ରହିବାଟା ବି ଠିକ୍ ନୁହେଁ। ଦେଖ, ତୁ ନଙ୍ଗୁ ହେଇକି ଅଛୁ, ଯା ପଳା। ମୁଁ ଖାଲି ରେଡ଼ି ହେବି, ସନ୍ଧ୍ୟା ହେଲାଣି, ରେଡ଼ି ହେବେ କିଛି ଆବଶ୍ୟକ ନାହିଁ। ସନ୍ଧ୍ୟାବେଳେ ତ କାର୍ ଯିବ ଆଉ। ଏମିତି ହିଁ ପଳେଇବି। ନୂଆ ଲୁଗାଟା ତ ଏଇଟା ପିନ୍ଧି ପକେଇଛି, ଏମିତି ହିଁ ପଳେଇବି। ଆଉ କିଛି କୁଣ୍ଡା ନାହିଁ, କିଛି କରିବିନି। ମୁଁ ସେଠି ସବୁ ପ୍ୟାକ୍ କରୁଛି ସେପଟ ଘରେ, ପଳେଇବୁ। ଆଉ ପ୍ୟାକିଂ ବି ସରିଗଲାଣି। ଆସୁନି। ଯିବା ପାଇଁ ଚାଲିଛି ପରିବା କିଣା କିଣି ପୁରା।
ଆଲୋ, ପିଲାଟା, ଆମ ଗାଁ ପିଲାଟା ବାହା ହେଇଥିଲା ତମ ଗାଁରେ, ତାଙ୍କର କଣ ଭଲ ନାହିଁ ପିଲା?
ତା କଦଳୀ ଦିଟା ଦେ, ସେ କାନ୍ଦୁଛି। ପାଚିଲା କଦଳୀ ଦେ, କଞ୍ଚା କଦଳୀ ଦେ ନା, ପାଚିଲା ବାଛି ବାଛି।
ଦିଟା ତିନିଟା ଆଣିବି।
ଖା କଦଳୀ ଏଇନେ ଖାଇଲେ ଗାଡ଼ିରେ ଗଲେ ବାନ୍ତି କରିବ।
ମାମା ଧ।
ଗାଡ଼ିରେ ଗଲେ ବାନ୍ତି କରିବ ଏଇନେ।
ପଲିଥିନରେ ପୁରା।
ତା ବାବା ଆଇକି ବାଇ କରିଦେ, ଆଇକି ବାଇ କରିଦେ। ଏଇ ସେଟା ଲାଗିଛି ମାଙ୍କର ମୂର୍ତ୍ତିଟା, ଏଇଠି ଲାଗିଛି ମୂର୍ତ୍ତିଟା ଯେ କହୁଛି ଏଇଟା କ'ଣ ଲାଗିଛି। କାଇଁ କାଢୁଛି ଏ ଭିଡ଼ିଓ କାଢିଦେଲା ହେ। ଆଉ ଦେଖିବି କ'ଣ, ସେ ଲାଗିଥିଲା ଗାଡ଼ିରେ।
ଲଗା। ହଁ, ଥୁଅ ଥୁଅ, ସେଠୁ ଥୁଅ, ପଡ଼ିବ ପଡ଼ିବ, ଭାଙ୍ଗିବ।
ଗାଡ଼ି। ହଁ, ଥାଉ।
ସେ ଅଠାଟା ଲାଗିଥିଲା ଏ ସେଠି କାଚରେ।
ଭିଡ଼ିଓ ତ କାଟିଦେଲା, ହବ କି ଏଇଟା ଅଠା ଛାଡ଼ିଲା।
ଆଉ ଭଲ ରଖିଦେ, ଲଗେଇଦେବ, ପଡ଼ିବ, ଭାଙ୍ଗିବ।
ଆଇ କହିଦେ, ଟେନସନ୍ ହବୁନୁ, କାନ୍ଦିବୁନୁ, କହିଦେ, କହିଦେ ଆଇକି।
ଆଉଥରେ ମୁଣ୍ଡ ହଲିବ ତ।
ଆଉ ଏବେ ଆମେ ଆସିଥିଲୁ ବୋଲି ଦେହଟା ଠିକ୍ ଥିଲା, ଆଉ ଥରେ ଟେନସନ୍ କାଁ ହଉଛି ଏତେ? ଆଇ କହିଦେ, ଆଉ କାନ୍ଦିବୁନୁ, କହିଦେ, କହିଦେ। ଏ ନଟା ସେଠି ପଳେଇଲାଣି, ବସିଥିଲା ନାଇଁ। ହଁ, ବାଏ କରିଦେ, ବାଏ କରିଦେ।